Jagannath. Good morning all of you. ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଉ ଆଶା କରୁଛି ଆପଣମାନେ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ ଆଉ ସପୋର୍ଟ ବି କରିବେ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଠାକୁରଙ୍କ ନାଁରେ ଗୋଟେ ଗୀତ ହେଇଯାଉ, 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 ଚାଲ।
ହେଇଯାଉ, କାଳିଆ
ହେଇଯିବୁ କାଳେ ଟିକିଏ ଗରା, ତୋ ପାଇଁ ନୀତି ନୀତି ହୁଏ ଚନ୍ଦନ ଗରା। କାଳିଆ ହେଇଯିବ କାଳେ ଟିକିଏ ଗରା, ତୋ ପାଇଁ ନୀତି ନୀତି ହୁଏ ଚନ୍ଦନ। କିଛି ହେଇନି, କିଛି ହେଇନି।
ଏ ପଣସ ବହୁତ ମୁସ୍କିଲରେ ଆସିଲା ତଳକୁ।
ଏ ମା, ଆଜି ଖାଇବ ବଢିଆ ସେ।
ପାଚିଛି ନା ପୁରା?
କିଛି ହେଇନି, କିଛି ହେଇନି। ମୁଁ କହୁଛି ପରା, ସେ ତୁମ ବାସନା ହଉଥିଲ ମା, ବାସନା ହଉଥିଲ। ଏକ ପାଣି ଢାଳିଦେବା। ପାଣି ଢାଳିବା ନା, ଖାଲି ଏମିତି ଚୁପାଟା ଛାଡ଼ିଦେଲେ ତ ତାର ଉଧୁରି ଯିବ।
ମୂଳ ଆଡୁ ନାହିଁ ପାଚି କି ସିଏ ଅଗରୁ।
ସେ ଅଗୁରୁ ପାଚିବ ଆଗେ, ଅଗୁରୁ ଆରମ୍ଭ।
ମାନେ ଜଗନ୍ନାଥଙ୍କର ହାଣ୍ଡିଟା ଆଗେ ଉପରଟା ହଉଛି ଯେ।
ଓହୋ, ଜଗନ୍ନାଥଙ୍କର ହାଣ୍ଡିଟା ଆଗେ।
ଆଗେ ଉପରଟା, ସଭା ଉପର ନା, ସଭା ଉପରଟା ଆଗେ। ହଁ, ତଳୁ ଜଳୁଥିବ ନିଆଁ, କିନ୍ତୁ ସଭା ଉପର ହାଣ୍ଡି ଆଗେ ହବ। ତା ତଳକୁ ଆଉ ଥରେ, ତା ତଳକୁ ଆଉ ଛେକେ, ତା ତଳକୁ ଆଉ ଥରେ, ସଭା ପଛରେ ତଳ।
ତାଙ୍କର ମହିମା ଦେଖ, ତଳୁ ଯେଇଠି ନିଆଁ ନାଗୁଛି ସେଠି ନାହିଁ।
ଦେଖ, ଏତେ ଦିନ ଛୁଆମାନେ କଲବଲ କଲବଲ ହଉଥିଲେ, କେଠୁ ଆଣିଲି?
କହିଲେ ରଜରେ ଖାଇବେ, ରଜରେ ଖାଇବେ।
ଦେଲା ଠାକୁର।
ରଜ ହେଇଗଲା, ବାପା ଖାଇବେ ବୋଲି ପଣସଟା ବି ଫାଟି ନାହିଁ। ମା, ବାପା ଖାଇବେ ବୋଲି ପଣସଟା ଡରିକି ପାଚି କି ଫାଟିଲାନି। କହିଲା ନା ନା, ମୁଁ ଫାଟିନି। ନା ନା, ସେ ଚିପି ପାରିବନି, ତା ହାତରେ କଣ୍ଟା ଗଳିଯିବ।
କେତିକି ମୋବାଇଲ, ଇଏ ସବୁ ମୋବାଇଲ ଖରାପ ହେଇଯାଇଛି। ଦେଖନ୍ତୁ, ତାର କିଛି ଆଉ ନାହିଁ ଅବସ୍ଥା ଏ ମୋବାଇଲରେ। ଏଇ ଜମାନାରେ ଆମେ ଦିନେ ଥିଲେ, ବର୍ତ୍ତମାନ ସମୟ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆମେ ବି ଧୀରେ ଧୀରେ ଡେଭଲପମେଣ୍ଟ କରୁଛେ। ତେଣୁ ଏଇ ସବୁଠୁ ଏଇ ମୋବାଇଲ ହିଁ ବେଷ୍ଟ ଥିଲା। ଆଉ ଏବେ ଯେଉଁ ଆସିଲା ବଡ଼ ମୋବାଇଲ, ସେଥିରେ ତ ବହୁତ କିଛି ଘଟଣା ଘଟୁଛି। ତେଣୁ ସବୁଠୁ ବେଷ୍ଟ ଏଇ ମୋବାଇଲ।
ମାନେ ଦେଖିବା ଚାଲନ୍ତୁ, କେଞ୍ଚଡ଼ି ଆମର ଖାଉଛି କି ଖାଉଛି ଛତୁଆ। ପୁଣି ଆମ ଘରେ, ଆପଣମାନଙ୍କ ଘରେ ଖାଉଛନ୍ତି ନା ମୁଁ ଜାଣିନି, ଆମ ଘରେ ଖାଉଛନ୍ତି। ଚାଲନ୍ତୁ ଦେଖିବା। ହେଇ ଦେଖନ୍ତୁ, ଦେଖନ୍ତୁ, ଛତୁ ମୋ ଜେଜେମା ଆଣିକି ରଖିଥିଲା ଏଠି, କେମିତି ଖାଉଛି ସେ। ଏତେ ଜୋରସେ ତା ଭୋକ ଲାଗୁ।
ଛତୁ ଖାଇବ, ଆମ୍ବ ଖାଇବ।
କିନ୍ତୁ ମୋତେ ବହୁତ ସାରା ଡର ମାଡ଼େ କେଞ୍ଚଡ଼ି ଦେଖିଲେ।
କିନ୍ତୁ ଏପଟରେ କୁହନ୍ତି କେଣ୍ଡ୍ରି।
ହଁ ନା, କେଣ୍ଡ୍ରି କୁହନ୍ତି ନା?
କେଣ୍ଡ୍ରି।
ଦେଖିପାରୁଥିବେ, ଇଏ ପୁରା ହାତିଆ ହାତିଆ କେଞ୍ଚଡ଼ି, ୟାକୁ ହିଁ କାହିଁକି ଏମାନେ ବଡ଼ ହେଇଛନ୍ତି। ହଁ, ମୁଁ କୁହେ ନା?
ଟ୍ରେନ୍।
ହଁ, ରାଇଟ୍, ମୁଁ ଟ୍ରେନ୍ କୁହେ। ଟ୍ରେନ୍ଟା ଏଇ ଅଧା ରାସ୍ତାରେ ପହଞ୍ଚିଛି। ଏଠି ରେଲୱେ ଷ୍ଟେସନରେ ପହଞ୍ଚି ସାରିଲା ପରେ ତାକୁ ଆମେ ନେଇକି ତା ପ୍ଲାଟଫର୍ମରେ ପହଞ୍ଚେଇଦେବା। ବେଳେ ମୋତେ ଇଚ୍ଛା ହେଲା ଟିକେ ସିମେଇ ଖାଇବାକୁ। ମାଆକୁ ଯାଇ କହିଲି, ମା ବନେଇଲା ସିମେଇ। ଚାଲନ୍ତୁ ଦେଖିବା କେମିତି ବନାଉଛି ସିମେଇ। ଏଇ ଦେଖନ୍ତୁ, ମା ଏଠି ଆମର ସିମେଇ ବନଉଛି, ଇଣ୍ଡକ୍ସନରେ ସିମେଇ ବନଉଛି। ମୁଁ କହିଲି, ସେ କହୁଥିଲା ଚୁଲିରେ କରିବ ବୋଲି। ମୁଁ କହିଲି କାଲି ସକାଳୁ ହେଉଛି, ମାନେ କାଲି ସକାଳ ପାଇଲେ ପାହାନ୍ତିଆ ରଜ, ପାହାନ୍ତିଆ ରଜ କହୁଛି, ପହିଲି ରଜ। ସେଥିରେ ପୁଣି ସେ ସକାଳୁ ପୁରୀ ତରକାରୀ କରିବା ପାଇଁ କଢ଼ା ସବୁ ଧୋଇ ଆଣି ରଖିଛି। ମୁଁ କହିଲି କାହିଁକି ଏତେ କରିବୁ, ସେଇ ଇଣ୍ଡକ୍ସନରେ କରିଦେ। ହଁ ନା ମା? ଦେଖନ୍ତୁ ସିମେଇ କେମିତି ଭାବରେ ଫୁଟିଗଲାଣି, କେମିତି ଫେଣ ବାହାରୁଛି ଆମର। ମାନେ ବାପା ଆଜି କ୍ଷୀର ପ୍ୟାକେଟ୍ ଆଣିଥିଲେ, ସେଇ କ୍ଷୀର ପ୍ୟାକେଟ୍ରେ ହେଇଛି। ଅମୁଲ ପକେଇ ବି ଅଧେ ଲୋକ କରୁଛନ୍ତି, ଆମର କିନ୍ତୁ କ୍ଷୀର ପକେଇ କରାଯିବ। ହଁ ନା ମା? ଆଉ ମୋ ଜେଜେମା ତାର ଗପୁରୀ ରୋଗ ଧରିଛି ନା କି, ସେ ତାର ଖାଲି ବସିକି ଗପୁଛି। ଦେଖନ୍ତୁ, ହେ ଖାଲି ଗପୁଛି, ଖାଲି ଫୋନ୍ ପରେ ଫୋନ୍ ଆସିଛି। ସନ୍ଧ୍ୟା ହେବ ମାନେ ତାର ଖାଲି ଗପିବ ବସିକି।
ହଁ, ଏଇନା ପଠେଇନେବି ହବ, ନହେଲେ କାଲିକୁ ପଠେଇନେବି ହବ।
ଏଇଠି ଆମର ଟିଭି ଚାଲିଛି। ଚାଲନ୍ତୁ ମାଆକୁ ପଚାରିବା। ଇଲାଇଚି ମାନେ ତ ମାନେ ଆମର ଗୁଜୁରାତି। ଦେଖନ୍ତୁ, ବହୁତ ଜୋରସେ ପେଜ ବାହାରିଲା ଭଳିଆ ତାର ଫୁଟି ଆସିଲାଣି। ଦେଖନ୍ତୁ, ତିଆରି ହେଇଗଲା ଆମର ମା ହାତ ତିଆରି ସିମେଇ, ଗରମା ଗରମ ସିମେଇ। ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ସିମେଇ ପ୍ରସ୍ତୁତ କରିଛି।
ହଁ ନା ମା?
ମା ହାତ ତିଆରି, ମାର ପରସା। ଏଇ ଘରେ ମା ବେସର ବାଟେ, ଜାଇର ବାଟେ, ଗଢ଼ଇ ପିଠା,